ଦୈବଗୁଣ ଆସିବା ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ଦୈବଗୁଣ କିଭଳି ପ୍ରକାର ଆସିବ? ଯେତେବେଳେ ଆମେ ଭଗବାନଙ୍କୁ ସବୁ ସମୟରେ ଇଏ କରିବା। କାହିଁକି ଏଇ ଦୈବିକ ଗୁଣ ଗୁଡ଼ିକ ଆପଣଙ୍କର ହୃଦୟରେ ଅଟୋମେଟିକ୍ ଅଛି। ଯେହେତୁ ଆମର ଜୀବାତ୍ମା, ଆମେ ଭଗବାନଙ୍କର ଅଂଶ ବିଶେଷ ଏବଂ ଭଗବାନଙ୍କର ଯେଇଭଳି ପ୍ରକାର ସବୁ ସଦ୍ଗୁଣ ଅଛି, ଆମମାନଙ୍କର ସମସ୍ତଙ୍କର ସେଇଭଳି ପ୍ରକାର ସଦ୍ଗୁଣ ଅଛି। କିନ୍ତୁ ତାହା କ'ଣ ହେଇଛି, ତାର ପ୍ରୋବ୍ଲେମ୍ କ'ଣ ହେଇଛି? ସେ ବାରମ୍ବାର ବାରମ୍ବାର ଏ ଭୌତିକ ଜଗତକୁ ଆସିକି ତାପରେ ଗୋଟେ ବଡ଼ ଢାଙ୍କଣ ପଡ଼ିଯାଇଛି ବା ପ୍ରସ୍ତର ପଡ଼ିଛି, ତାକୁ ଇଏ ହେଇଛି। ତେଣୁ ସେଥିପାଇଁ ପ୍ରଭୁପାଦ ଆମର ଶିକ୍ଷା ଦେଲେ ବା ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାରୁ ଆମେ ବୁଝିଲେ ଯେ ଏଇ ଯେଉଁ ପ୍ରସ୍ତର ପଡ଼ିଛି, ତାପରେ ମଇଳା ଢାଙ୍କି ହେଇଛି, ଏହାକୁ କିଭଳି ପ୍ରକାର ସଫା କରିବାକୁ ହେବ ନା ନାଇଁ। ତେଣୁ ସେଥିପାଇଁ ଆମକୁ ପ୍ରଥମରୁ କୁହାହେଉଛି ଆସିକି ଭଗବାନଙ୍କ ନାମ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଆମେ ଭଗବାନଙ୍କ ନାମ ଜପ କରୁଛେ ଏବଂ ଚାରିଟି ନିୟମ ଯେଉଁଟା ରହିଛି ଆମର, ଯେଉଁଟାକୁ ପ୍ରତିବନ୍ଧ ଅଛି ଏଇ ଭଗବାନଙ୍କ ନାମ କରିବାରେ ବା ରାମଜୀଙ୍କ ନିଜ ଇଏରେ ହୃଦୟରେ ବସିବା ପାଇଁ ଏସବୁ ପ୍ରତିବନ୍ଧ। ରାମଜୀ ସେତେବେଳେ ବସିବେ ଆସିକି।